ଧୀରେ ଧୀରେ।
ସମସ୍ତ ରୋଗୀ ଯେଉଁମାନେ ଆଇସିୟୁରେ ରହିଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି ନା ଆମେ ଯାହା ଦେଖୁଛୁ ଯେ ଜଣ ଜଣଙ୍କର ଉଦ୍ଧାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁମାନଙ୍କୁ ଉଦ୍ଧାର କରାଯିବ, କାରଣ ସେମାନେ ସମସ୍ତେ ଗୁରୁତର ରୋଗୀ, ଯେହେତୁ ସେମାନେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ଅନ୍ୟ କୋଉଠିକି ସିଫ୍ଟ କରାଯିବା ଇଏ ବି ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ।
ହଁ, ନିଶ୍ଚିତ ଭାବରେ ଭବାନୀ, ଯେମିତି ଆପଣ କହୁଥିଲେ, ଆପଣଙ୍କ ସାମ୍ନାରେ ମଧ୍ୟ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଆମେ ଯେତେବେଳେ ପହଞ୍ଚିଥିଲୁ ସେତେବେଳେ ଅଲରେଡି କିଛି ଲୋକଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ଯାହା ଅନୁମାନ କରାଯାଉଛି ଆଉ ହୁଏତ ଜଣେ କିମ୍ବା ଦୁଇ ଜଣ ପେସେଣ୍ଟ ଉପରେ ରହିଛନ୍ତି। କ୍ୟାମେରା ପର୍ସନ ସୁଭାଷକୁ କହିବି ଉପର ଫ୍ଲୋରରେ ଦେଖେଇବେ, ଆଉ ଜଣେ ପେସେଣ୍ଟକୁ ମଧ୍ୟ ରେଡି କରାଯାଉଛି ତାକୁ ଆଣିବା ଲାଗି। ତେଣୁ ଉଦ୍ଧାର ପ୍ରକ୍ରିୟା ନିଶ୍ଚିତ ଭାବରେ ଜାରି ରହିଛି, କିନ୍ତୁ ଗୋଟେ କଥା ସ୍ପଷ୍ଟ, ଆଉ ଯେଉଁ ଆପଣ ଦ୍ୱିତୀୟ କଥା କହୁଥିଲେ ଯେ ପ୍ରକୃତରେ ଯଦି ଯେଉଁମାନେ ଉଦ୍ଧାର ହେଉଛନ୍ତି ତାଙ୍କର ଯଦି କିଛି ଗୁରୁତର ସମସ୍ୟା ଥାଏ ତାକୁ କ'ଣ କରାଯିବ ନା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି ଆମ୍ବୁଲାନ୍ସକୁ ମଧ୍ୟ ମଗାଇ ଦିଆଯାଇଛି। ଏଇ ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ସିଫ୍ଟ କରାଯିବ ଏବଂ ସିଫ୍ଟ କରାଯାଉଛି ମଧ୍ୟ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଯେଉଁ ପେସେଣ୍ଟ ମାନେ ଗୁରୁତର ହେଇଛନ୍ତି କୌଣସି ପ୍ରକାର, ତାଙ୍କୁ ଏଠି ଆମ୍ବୁଲାନ୍ସରେ ଅନ୍ୟ ଏକ ହସ୍ପିଟାଲକୁ ପଠାଇ ଦିଆଯାଉଛି, ଯେଉଁଥିରେ କି ସେମାନେ ପରବର୍ତ୍ତୀ ସମୟରେ ତାକୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଯେମିତି ଜଣେ ମହିଳାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ପେସେଣ୍ଟକୁ ସେ ବର୍ତ୍ତମାନ ନେଇଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଠାରୁ ସିଫ୍ଟ କରାଯାଉଛି ଯେ ଅନ୍ୟ ଏକ ହସ୍ପିଟାଲକୁ, ଯେଉଁଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ। କିନ୍ତୁ ଯେଉଁ ପେସେଣ୍ଟ ଦେଖନ୍ତୁ ଗୁଡ଼ାଏ ଧାଡ଼ି କରି ଆମ୍ବୁଲାନ୍ସ ମଗେଇ ସମ୍ପୂର୍ଣ୍ଣ ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିଛି ପ୍ରଶାସନ ତରଫରୁ ଯେ କିଭଳି ଭାବରେ ଯଦି କୌଣସି ଗୁରୁତର ରୋଗୀ ଥାଆନ୍ତି ବା ଯଦି ଏହି ପ୍ରକାର ଅଗ୍ନିକାଣ୍ଡ ଯୋଗୁଁ ସଫୋକେସନରେ ଗୁରୁତର ହୋଇପାରନ୍ତି, ତେଣୁ ସେଭଳି ପରିସ୍ଥିତି ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯିବ ଏବଂ ସେମାନେ କିଭଳି ଭାବରେ ସ୍ଥାନାନ୍ତର ସେମାନେ ଆମ୍ବୁଲାନ୍ସ ରେଡି କରିଦିଆଯାଇଛି। ଗୋଟାକ ପରେ ଗୋଟେ ଆମ୍ବୁଲାନ୍ସ ଏବେ ପେସେଣ୍ଟମାନଙ୍କୁ ଲୋଡ୍ କରି ଯିବାର ଆରମ୍ଭ କରିଛି। ଏ ବର୍ତ୍ତମାନ ଦେଖିପାରୁଥିବେ ପ୍ରଥମ ରୋଗୀକୁ ଏଠାରୁ ସିଫ୍ଟ କରାଯାଉଛି, ଯେଉଁ ରୋଗୀକି କୁହାଯାଇପାରେ, ଏବଂ ପରବର୍ତ୍ତୀ ସମୟରେ ଆହୁରି ଧାଡ଼ି ପରେ ଧାଡ଼ି ସବୁ ଗାଡ଼ି ଆସୁଛନ୍ତି ଏବଂ ଯେତେ ରୋଗୀ ରହିଛନ୍ତି ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯିବ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଏଠି ଚେକ୍ କରିବାର କୌଣସି ପ୍ରକ୍ରିୟା ରଖିନାହାନ୍ତି, ସିଧାସଳଖ ଉପରୁ ତାଙ୍କୁ ଆଣୁଛନ୍ତି ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି, ଯେଉଁଠିକି ତାଙ୍କୁ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ, ସମସ୍ତ ଭାବରେ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଏବଂ ଆଉ ଜଣେ ପେସେଣ୍ଟ ଦେଖନ୍ତୁ, ପୁଣି ତାଙ୍କୁ ମଧ୍ୟ ଏଠାରୁ ସିଫ୍ଟ କରିବାର ବ୍ୟବସ୍ଥା କରାଯାଉଛି, ଷ୍ଟ୍ରେଚରରେ ଲୋଡ୍ କରାଯାଇଛି। କିଛି ସମୟ ଭିତରେ ତାଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ଲୋଡ୍ କରାଯିବ ଏବଂ ଆମ୍ବୁଲାନ୍ସକୁ ଲୋଡ୍ କଲା ପରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଭାଷ ଦେଖାଉଛନ୍ତି, ଏ ପ୍ରକାର ରହିଛି ତାଜା ଚିତ୍ର, ଯେଉଁଥିରେ କି ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ, ସ୍ପଷ୍ଟ ଭାବରେ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କୁ ସ୍ଥାନାନ୍ତର କରାଯିବା ଲାଗି ପ୍ରକ୍ରିୟା ଜାରି ରହିଛି। ପ୍ରାଥମିକତା ରହିଛି ଯେତେବେଳେ ନିଆଁକୁ ଆୟତ୍ତ କରାଯିବ ଏବଂ ଯେତେବେଳେ ନିଆଁ ଆୟତ୍ତ ହେଇସାରିଲା ତାର ପରବର୍ତ୍ତୀ ପଦକ୍ଷେପ ଅନୁଯାୟୀ ଯେଉଁମାନେ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛନ୍ତି ବା ଯେଉଁମାନେ କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରୁଛନ୍ତି ସମସ୍ତଙ୍କୁ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଏଇଟା 3 ମହଲା ବିଶିଷ୍ଟ ରହିଛି ଏକ ଅଟ୍ଟାଳିକା ଏବଂ 3 ମହଲାର ସମ୍ପୂର୍ଣ୍ଣ ସଭା ଉପର ଫ୍ଲୋର, ଅର୍ଥାତ୍ ସଭା ଉପର ଫ୍ଲୋରରେ ଯେଉଁ ରହିଥିଲା ଆଇସିୟୁ ସେଇଟାରେ ଅଗ୍ନିକାଣ୍ଡ ହେଇଛି, ଅନ୍ୟ ଦୁଇଟି ଫ୍ଲୋରକୁ ନିଆଁ ବ୍ୟାପି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। ଏବଂ ଏପଟେ ଯଦି ଏ ପେସେଣ୍ଟଙ୍କ ଅବସ୍ଥା ଦେଖୁଥିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛନ୍ତି, କିନ୍ତୁ ଗୋଟେ ପ୍ରିକସନ ହିସାବରେ ଗୋଟେ ମାନେ ପ୍ରିଭେଣ୍ଟିଭ ମେଜର ହିସାବରେ ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉଛି। କାଳେ କୌଣସି ଅଘଟଣ ଘଟିଯିବ କି, କାଳେ ସେ କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ ତ୍ରୁଟି ଦେଖାଦେଇଥିବ, ସଫୋକେସନ ହେଇଥିବାର ସମ୍ଭାବନା ଅଛି। ତେଣୁ ଏସବୁ ସମ୍ଭାବନାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଅଯଥା ଯଥେଷ୍ଟ ସୁରକ୍ଷିତ ରଖିବା ଲାଗି ଧୀରେ ଧୀରେ ସମସ୍ତଙ୍କୁ ଗୋଟାକ ପରେ ଗୋଟେ ସ୍ଥାନାନ୍ତର କରିଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଥିରୁ ଅନୁମାନ କରାଯାଇପାରେ ଯେ ଏଉ କିଛି ସମୟ ମଧ୍ୟରେ ଯେ ସମ୍ପୂର୍ଣ୍ଣ ଯେଉଁ ଯାତ୍ରୀ ଯେଉଁମାନେ ରହିଥିଲେ ରୋଗୀ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ସେଠାରୁ ଅନ୍ୟ କୌଣସି ହସ୍ପିଟାଲକୁ ଯେଉଁଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେଥିଲାଗି ତାଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବେଶ କିଛି ସମୟ ଧରି ଆରମ୍ଭ ହୋଇଛି। ନିଆଁ ଲିଭା ପ୍ରକ୍ରିୟା ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣମାନେ ଯଦି ଦେଖିପାରୁଥିବେ ଆଉ ନିଆଁ ଲିଭାର କୌଣସି କାର୍ଯ୍ୟକ୍ରମ କରାଯାଉ ନାହିଁ, କେବଳ ରେସ୍କ୍ୟୁ କରାଯାଉଛି ଯେ ଯେଉଁ ପେସେଣ୍ଟ ମାନେ ରହିଥିଲେ, ଯଦିଓ ସେଇ ଅଞ୍ଚଳକୁ ନିଆଁ ବ୍ୟାପିଥିଲା ଧୀରେ ଧୀରେ, କିନ୍ତୁ ତାରି ଭିତରେ ମଧ୍ୟ ସେମାନଙ୍କୁ ସେଠାରୁ ରେସ୍କ୍ୟୁ କରାଯାଇଛି। ଅନ୍ୟ ଆମ୍ବୁଲାନ୍ସ ଜରିଆରେ ସେମାନଙ୍କୁ ସେଠାରୁ ସ୍ଥାନାନ୍ତର କରାଯାଉଛି କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେଣୁ ଇଏ ରହିଛି ତାଜା ଚିତ୍ର। ଆପଣ ଦେଖୁଛନ୍ତି ଯେ ଯେଉଁଠିକି ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଯଦି କହିବା ଯେ ସମସ୍ତ ଯେଉଁ ରହିଥିଲେ ରୋଗୀ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ସାରିଛି ଏବଂ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି କିଛି ଷ୍ଟାଫ୍ ମଧ୍ୟ ତା ଉପରେ ରହିଛନ୍ତି, ସେମାନଙ୍କ କାର୍ଯ୍ୟକଳାପରୁ ଜଣାପଡୁଛି ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତରେ ରହିଛି। ଯାହା କିଛି ବର୍ତ୍ତମାନ ଆଶଙ୍କା ରହିଛି ଯେ ଏଇ ଯେଉଁ ରୋଗୀମାନେ ରହିଥିଲେ ସେମାନେ କୌଣସି ପ୍ରକାର ଆଘାତପ୍ରାପ୍ତ ହେଇନାହାନ୍ତି ତ, ଯେ ଯେହେତୁ ଗୋଟେ ନିଆଁ ଲାଗିଲା, ସଫୋକେସନର କଥା, ଧୂଆଁର କଥା, ତେଣୁ ଏଭଳି ପରିସ୍ଥିତିରେ ସେ ଯଦି ସେମାନେ ସୁରକ୍ଷିତ ଅଛନ୍ତି ନା ନାହିଁ, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ଚେକ୍ କରିବା ଲାଗି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ଏବଂ ସେଠାରେ ତାଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ଯେଉଁଭଳି ଭାବରେ ଏଇ ଯେଉଁ ପରିସ୍ଥିତି ରହିଛି। କିନ୍ତୁ ଏଟା ସ୍ପଷ୍ଟ କଥା ଯେ ନିଆଁ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ଆଣିସାରିଛନ୍ତି। ଅଗ୍ନିଶମ ବାହିନୀ କୁହନ୍ତୁ, ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ନିଆଁକୁ ଆୟତ୍ତ କରିଛନ୍ତି। ଧୀରେ ଧୀରେ ଏ ଦେଖୁଛନ୍ତି ଗୋଟାକ ପରେ ଗୋଟେ ଆମ୍ବୁଲାନ୍ସକୁ ଏଠାରୁ ବିଦା କରିଦିଆଯାଉଛି। ନୂଆ ନୂଆ ପେସେଣ୍ଟମାନଙ୍କୁ ନେଇକି ସେମାନେ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି, ଯେଉଁଠାରେ କି ତାଙ୍କୁ ଉପଯୁକ୍ତ।
ଏ ରହିଛି ଦୃଶ୍ୟ। ଲୋକମାନେ ବର୍ଗ ଭିତରେ ଯେଉଁ ଭୟର ବାତାବରଣ ରହିଥିଲା, ଧୀରେ ଧୀରେ ତାର ନର୍ମାଲ ହେବାକୁ ଲାଗିଛି ଏବଂ ଯେହେତୁ ପେସେଣ୍ଟମାନଙ୍କୁ ଅଲରେଡ଼ି ସ୍ଥାନାନ୍ତର କରାଯାଇ ସାରିଲାଣି ଏବଂ ଏଇ ରହିଛି ବୋଧେ ଶେଷ ଗାଡ଼ି ଯେଉଁଥିରେ ତାଙ୍କୁ ସ୍ଥାନାନ୍ତର କରାଯିବ। ତେଣୁ ସମସ୍ତେ ଧୀରେ ଧୀରେ ଆପାତ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଯେ ଯେଉଁ ପ୍ରକାର ଢଙ୍ଗରେ ଏଇ ଯେଉଁ ରହିଛି ବିଲ୍ଡିଂ ବ୍ଲକଟି ରହିଛି, ପ୍ରାୟ 200 ମିଟର ଧରି ଗୋଟେ ଲମ୍ବା ବିଲ୍ଡିଂ, ଏ ବିଲ୍ଡିଂକୁ ସେ ବିଲ୍ଡିଂ, ପ୍ରାୟ 5ଟି 6ଟି ବିଲ୍ଡିଂ ନିଜ ଲାଗି ଲାଗି ରହିଛି। ତେଣୁ ଯଦି ବ୍ୟାପକ ଧରଣର ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ବହୁତ ଅଧିକା ବା ବଡ଼ ଧରଣର କାଜୁଆଲିଟି ହେବାର ଆଶଙ୍କା କରାଯାଉଥିଲା, କାରଣ ଗୁଡ଼ାଏ ବିଲ୍ଡିଂ, 5 6ଟି ବିଲ୍ଡିଂକୁ ଲାଗାଲାଗି କରିକି ରହିଛି। ତେଣୁ ଏଇଭଳି ପରିସ୍ଥିତିରେ ନିଆଁ ଅଧିକ ପରିମାଣରେ ବ୍ୟାପିବାର ମଧ୍ୟ ଆଶଙ୍କା ରହିଥିଲା, କିନ୍ତୁ ସେପରି କିଛି ହେଇନାହିଁ। ନିଆଁକୁ ଆୟତ୍ତ କରାଯାଇପାରିଛି ଏବଂ ଯେଉଁ ପେସେଣ୍ଟମାନେ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତାଙ୍କୁ ଧୀରେ ଧୀରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ। ତା ଭିତରେ କିଛି ଗୁରୁତର ରୋଗୀ ରହିଥିଲେ, କାରଣ ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଇସିୟୁରେ ନିଆଁ ଲାଗିଛି, ତେଣୁ ଆଇସିୟୁରେ ସାଧାରଣତଃ ଗୁରୁତର ରୋଗୀମାନେ ରହିଥାନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଅନୁମାନ ଯେ ସେଇ ଯେଉଁ ଗୁରୁତର ରୋଗୀମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ବର୍ତ୍ତମାନ ଚିନ୍ତା ପହଞ୍ଚିଛି। ଏବଂ ଯଦିଓ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଏ ପ୍ରଶାସନ ପକ୍ଷରୁ ଆମ୍ବୁଲାନ୍ସ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁଛି ଆହୁରି କିଛି ଅଧିକ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି, କାରଣ ଯେତୋଟି ଆମ୍ବୁଲାନ୍ସ ରହିଥିଲା ସେ ଆମ୍ବୁଲାନ୍ସ ଗୁଡ଼ିକରେ ପଠାଇଦେଲା ପରେ ବର୍ତ୍ତମାନ ଆଉ କିଛି ରହିଛନ୍ତି ଯେଉଁମାନଙ୍କୁ ପୁଣି ବର୍ତ୍ତମାନ ଏଠାରୁ ସିଫ୍ଟ କରିବାର ଆବଶ୍ୟକତା ରହିଛି, କିନ୍ତୁ ସେ ପ୍ରକ୍ରିୟା ମଧ୍ୟ ଏବେ ସୁଦ୍ଧା ଜାରି ରହିଛି। ତେଣୁ ଯଦି ଦେଖୁଥିବେ, ଇଏ ଯେଉଁ ରହିଛି, ଏଥିରେ ସବୁଠାରୁ ବଡ଼ ଆଶ୍ୱସ୍ତିକର ଜିନିଷ ହେଉଛି ଯେ ଯେଉଁ ଧରଣର ଆଶଙ୍କା କରାଯାଉଥିଲା ଏଠି ଯେଉଁ ଧରଣର ଅଗ୍ନିକାଣ୍ଡ ହେଇଛି ବା ଯେଉଁ ଧରଣର ଆଶଙ୍କା କରାଯାଉଥିଲା ଏଠି ଯେ କାଜୁଆଲିଟିର କଥା, ଯେ ଧନ ଜୀବନ ହାନିର କଥା, ସେଭଳି କୌଣସି ଜୀବନ ହାନିର ପ୍ରଶ୍ନ ନାହିଁ। କିନ୍ତୁ କମ୍ ସେ କମ୍ ଯେଉଁ ଧନ ବା ଯେଉଁ ବିଭିନ୍ନ ପ୍ରକାର ମୂଲ୍ୟବାନ ଉପକରଣ, ମେଡିକାଲ ଉପକରଣ କଥା କୁହାଯାଉ, ଆଇସିୟୁରେ ଥିବା ବିଭିନ୍ନ ଯନ୍ତ୍ରପାତି, ସେଗୁଡ଼ିକର କ'ଣ କ୍ଷୟକ୍ଷତି ହେଇଛି ସେ ତ ପରବର୍ତ୍ତୀ କଥା। କିନ୍ତୁ ଆପାତତଃ ଆଶ୍ୱସ୍ତିର କଥା ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଥିଲେ ରୋଗୀମାନେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ କୌଣସି ମଧ୍ୟ ଲୋକ ଯେଉଁମାନଙ୍କର ଏଠି ଏହାଦ୍ୱାରା ପ୍ରଭାବିତ ହେଇନାହାନ୍ତି। ଏବଂ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ଲୋକ ଯେଉଁ ସ୍ଥାନୀୟ ଲୋକଙ୍କ କଥା କୁହାଯାଏ, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଅନେକ ଥର ଦେଖିଛୁ, ଅଗ୍ନିକାଣ୍ଡ ସମୟରେ କଟକରେ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ଉତ୍ସାହ ରହିଥାଏ ଯେ ସେଇ ପ୍ରକାର ଗୋଟେ ଏଭଳି ପରିସ୍ଥିତି ପହଞ୍ଚିଲେ ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ସାହାଯ୍ୟ କରନ୍ତି। ଏଟା ଯେହେତୁ ଗୋଟେ ପୁରୀହାଟ ଅଞ୍ଚଳରେ ଗୋଟେ ସ୍ଥାୟୀ ବସ୍ତିର କଥା, ତେଣୁ ଏଠି ବି ବହୁତ ଲୋକ ଆସିଛନ୍ତି ଯେଉଁମାନେ କି ତାଙ୍କୁ ସହଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଏଠିକାର ସ୍ଥାନୀୟ ସହଯୋଗୀ ସ୍ୱେଚ୍ଛାସେବୀଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ସହଯୋଗ କରିଛନ୍ତି, ଯାହାଫଳରେ କି ଏତେ ଶୀଘ୍ରତା ସମ୍ଭବ ହେଇପାରିଛି, ନହେଲେ ଏଟା ତାହା ବି ମଧ୍ୟ ସମ୍ଭବ ହେଇପାରୁନଥିଲା। ଏବଂ ଅନୁମାନ କରେ ଯେ ଜଣେ ବୟସ୍କ ଲୋକ ଅଛନ୍ତି, ଏ ବୟସ୍କ ପେସେଣ୍ଟ ସେ ତାଙ୍କର ଆଇସିୟୁରେ ରହିଥିଲେ ଏବଂ ତାଙ୍କ ସହିତ କିଛି ଗୋଟେ ହୁଏତ ସମସ୍ୟା ରହିଛି। ତେଣୁ ତାକୁ ବର୍ତ୍ତମାନ ଧୀରେ ଧୀରେ ଏଠାରୁ ସ୍ଥାନାନ୍ତର କରିବା ଲାଗି ଷ୍ଟ୍ରେଚର ବ୍ୟବସ୍ଥା କରାଯାଉଛି। ଚାଲୁ ଉଠାଇଦେବୁ। ତେଣୁ ଏଇଭଳି ପରିସ୍ଥିତି ଭିତରେ ସେମାନେ ରହିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଯଦି ଦେଖିପାରୁଥିବେ, ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ଏ ଜଣେ ବୟସ୍କ ଲୋକ, ହୁଏତ ତାଙ୍କୁ ଟିକେ ସଫୋକେସନ ଫିଲ୍ ହେଉଥାଇପାରେ, ସଫୋକେସନ ହେଉଥାଇପାରେ। ତେଣୁ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ
ତ କଟକର ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ ଘଟୁଥିବାର ଖବର ଆସି ପହଞ୍ଚୁଛି।
ସଫୋକେସନର ସମ୍ଭାବନା ଅଛି। ତେଣୁ ଯେହେତୁ ଧୂଆଁର କଥା କୁହାଯାଉଛି, ତେଣୁ ଏଇଭଳି ପରିସ୍ଥିତିରେ ଯେହେତୁ ବୟସ୍କ ଲୋକ।
ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ତ କରାଯାଇଛି, କିନ୍ତୁ ଯେଉଁମାନେ ଆଇସିୟୁରେ ଗୁରୁତର ରୋଗୀ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ଜାରି ରହିଛି।